ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଟିକେ ବେବିଜ୍ ମାନଙ୍କୁ ଅଏଲ୍ ମସାଜ କରିବା। ପ୍ରଥମେ ଟିକେ ସୋରିଷ ତେଲ ନେଇକି ଟିକେ କାନରେ ଏମିତି ଏମିତି କରିଦେବା। ଇଚୁକୁ ନିଦ ଆସିଯାଉଛି। ଇଚୁ, ଟିକେ ଚୁଟିରେ ସୋରିଷ ତେଲ ଟିକେ ଲଗେଇବା। ଏବେ ଘରେ ହାତ ତିଆରି ନଡ଼ିଆ ତେଲ ଟିକେ ମସାଜ କରିବା। ହଁ, ଇଚୁ ପୁରା ଆରାମ ଲାଗୁଛି, ସେ ପୁରା ଶୋଇଯାଉଛି ନା ଇଚୁ? अम्मा के आंचल में ढक डाला सारा, ढक डाला सारा। ନିଦ ମାଉଛି ଲୋ, ନିଦ ମାଉଛି, ଏଇଟାକୁ ଟିକେ ନ ଦାବିଲେ ଉପରୁଆ ହେଇଯାଏ। ଖୁଶ। ତାପରେ ଖୁସିକୁ ମସାଜ କରିବା। ଓହୋ, ନା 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 ନା।
ବଢ଼ିଆ ସେ ଦେଖେଇଛି। ପାଟିରେ ଖାଲି ହାତ ପୁରା। अंबर से आए परियों की रानी, से। इसके बाद तुम्हारी बारी, इसके बाद तुम्हारी बारी। कपड़ा। Good girl. ଟିକେ ଏକ୍ସରସାଇଜ କଲିନି ନା।
ଉଠିଗଲା। ନିଦ ମାଡ଼ୁଛି ଲୋ, ନିଦ ମାଡ଼ୁଛି। ନିଦ ମାଡ଼ୁଛି। ସବୁ ମଶା ହେଲା। ଆମେ କହୁନୁ କ'ଣ ବାହାରିଛି? କିଛି ବାହାରିନି। କେତେ ଜୋରେ ବାନ୍ତି ଦେଲା। କ'ଣ ହଉଛି ଇଛୁ? ଇଛୁ କ'ଣ? ଇଛୁ କ'ଣ? ଇଛୁ କ'ଣ? ଇଲୋ ମାମା, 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 କେତେ କହିଲେ? ମାମା, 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 ମାମା। ଇଲୋ ମାମା କହିଲା। ମାମା, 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 ମାମା। ମାମା, ମାମା, ମାମା କହିଲା। ଆଉଥରେ, ଆଉଥରେ କହିଲେ। ମାମା, ମାମା, ମାମା। ଏ ନା ନା ନା, ମାମା, ମାମା। ତତେ ଆଟେନସନ ଦିଆହେଲାନି ନା, ସେଥିପାଇଁ ତୋର ପ୍ରୋବ୍ଲେମ ହେଇଗଲା ଆଉ। ମାମା, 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 ମାମା। ଇଲୋ ପାପା କହିଲା। ପାପା, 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 ପାପା। ମାମା, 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 ମାମା। ଇଚ୍ଛା ଆଜି ଫାଷ୍ଟ ଶୋଇଛି ନାଇଁ? ଖୁସି ତାର ପା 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 ହଉଛି ନା, ଇଚ୍ଛା ହଉଥିଲା ମାମା, ମାମା, ମାମା। ମାମା, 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 ମାମା। ତୁ କ'ଣ ଖୁସି ହେଇଗଲୁ କହନି? ତୁ କ'ଣ ବୁଝି ଖୁସି ହେଇଗଲୁ? ପା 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 ମା, ମା, ମା। ତୁ ବାପା କହିବନି, କହିଲୁ ଆମର କଣ? ଆମର ମାମା କହ ହେଲା। ମା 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 ମା। ପଡ଼ିଯିବୁ, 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 ପଡ଼ିଯିବୁ।
Papa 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 papa. Exercise, exercise, massage ପରେ ଏକ୍ସରସାଇଜ କେତେ ହେଇଛି? ଆପଣମାନେ ତ ଦେଖିଲେ, ମୁଁ ଏମିତି ହିଁ ତେଲ ମସାଜ କରୁଛି। ବାକି କ'ଣ ଏଥିରେ କମି ଅଛି ତ ଆପଣମାନେ କମେଣ୍ଟସରେ ଜଣେଇଲେ ତ ମୁଁ ଆଉ ଟିକେ ଚେଞ୍ଜେସ୍ କରିପାରିବି। ତ କମେଣ୍ଟସରେ ଆହୁରି ବି ଜଣେଇବେ ଯେ ଆପଣମାନେ କ'ଣ କେମିତି ଆପଣଙ୍କ ବେବିର ତେଲ ମସାଜ କରୁଛନ୍ତି। ଠିକ୍ ଅଛି, ରହିଲି, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବ।